ଜଣେ ମହାନ ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, କବି, ଗାୟକ, ଅଜସ୍ର ସଙ୍ଗୀତ ଦେଇ ଦେଇ ଯାଇଛନ୍ତି ଚଳଚ୍ଚିତ୍ର ଜଗତକୁ। ତାଙ୍କର ଅବଦାନର ତୁଳନା ନାହିଁ। ଲୋକ ଜଣେ ସ୍ନେହୀ, ଦୟାଳୁ, ଜଣେ ଭକ୍ତ। ପ୍ରଭୁଙ୍କଠାରେ ତାଙ୍କର ବିଶ୍ୱାସ ଅତୁଟ ଥିଲା। ସିନେମାରେ, ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶ ଦେଇଛନ୍ତି, ତାର ବର୍ଣ୍ଣନା କରିହେବନି। କାରଣ ଜଣେ ଖାଣ୍ଟି ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର, ଯାହାଙ୍କଠାରେ ଓଡ଼ିଆ ମାଟିର ବାସ୍ନା ଥିଲା ତାଙ୍କ କଲମରେ, ତାଙ୍କ ଲେଖାରେ, ତାଙ୍କ ସ୍ୱରରେ। ଏବଂ ଯେତୋଟି ଚଳଚ୍ଚିତ୍ର ସେ ରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସବୁଥିରେ ଓଡ଼ିଶୀ, ଶାସ୍ତ୍ରୀୟ ସଙ୍ଗୀତ, ପଲ୍ଲୀ, ୱେଷ୍ଟର୍ଣ୍ଣ ଏସବୁର ମିଶ୍ରିତ ଭାବ ଥିଲା ତାଙ୍କର।
ଜଣେ ଅମାୟିକ ଲୋକ ଥିଲେ, ପ୍ରିୟ ଲୋକ ଥିଲେ। ଆଉ ତାଙ୍କୁ ଜାଗା ପୂରଣ କଲା ଭଳିଆ ଆଉ ସଙ୍ଗୀତ ଇଏ ଦୁନିଆରେ କାହିଁ ମୋତେ କେହି ଦେଖାଯାଉନାହାନ୍ତି। ଯଦି ଭଗବାନ କାହାକୁ ସୃଷ୍ଟି କରିବେ କହିହେଉନି। ତାଙ୍କ ପୁଅଟି ମଧ୍ୟ ଭଲ ଗାଉଛନ୍ତି, ଖୁବ୍ ଭଲ ପିଲା। ତାଙ୍କ ଆତ୍ମାର ସଦ୍ଗତି ହେଉ।
ଦେଖନ୍ତୁ, ସେ ତ ବହୁ ପୁରସ୍କାର ପାଇଥିଲେ, କିନ୍ତୁ ତାଙ୍କର ଯେଉଁ ଅବଦାନ ରହିଛି ସଙ୍ଗୀତ ଜଗତ ପ୍ରତି, ଯେଉଁଭଳି ଭାବରେ ସେ ଆପଣ ପ୍ରଚ୍ଛଦପଟ ଗାୟକ କୁହନ୍ତୁ, ସ୍ତମ୍ଭ ମଧ୍ୟ ଲେଖୁଥିଲେ, ଇଏ ସବୁ ଯଦି ଦେଖିବା, ତାଙ୍କ ପାଇଁ ଇଏ ସବୁ କିଛି ବି ନୁହେଁ। ଆଉ ସେ ଏସବୁର ବହୁତ ଉର୍ଦ୍ଧ୍ୱରେ। ସେ ନିଜେ ଜଣେ ଅନୁଷ୍ଠାନ ଥିଲେ, ସେ ଜଣେ ଗୁରୁଜନ ଥିଲେ। ଆଉ ସେ ତାଙ୍କୁ ଆମେ ପ୍ରଫୁଲ୍ଲ ଭାଇନା ଡାକୁଥିଲୁ। ମୁଁ ଯେତେବେଳେ ସାମ୍ବାଦିକତାରୁ ମୋର କ୍ୟାରିୟର ଆରମ୍ଭ କରିଥିଲି, ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଇଛି, ଅନେକ ସମୟରେ ତାଙ୍କ ପାଖକୁ ଆସିଛି, କଥା ହେଇଛି। ଆଉ ପାର୍କରେ ମଧ୍ୟ ଦେଖା ହୁଅନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଗରୁ ତ ରେଗୁଲାର ଦେଖା ହେଉଥିଲେ, ଏବେ ତ ଚାଲୁନାହାନ୍ତି, ସେ ଚାଲୁନଥିଲେ ତ ପାର୍କରେ ଦେଖା ହୁଅନ୍ତି। ଯେତେବେଳେ ଦେଖା ହେବେ ହସିବେ, ପଚାରିବେ କ'ଣ କରୁଛୁ ଆଉ ଭଲ ଅଛୁ ନା ନାହିଁ, ଆଉ ଏସବୁ ପଚାରନ୍ତି।